ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ନିକଟସ୍ଥ ତରତୁଆ ରିଜର୍ଭ ପୋଲିସ ବ୍ୟାରେକରେ ଏକ ଅତ୍ୟାଧୁନିକ ବ୍ୟାୟାମଶାଳା ଏବଂ ଏସ୍ବିଆଇ ଏଟିଏମ୍ କାଉଣ୍ଟରର ଉଦ୍ଘାଟନ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଏହି ଅବସରରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଏବଂ ଏସ୍ବିଆଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ବ୍ୟାୟାମଶାଳା ଏବଂ ଏଟିଏମ୍ ମେସିନ୍ ଦ୍ୱାରା ପୋଲିସ କର୍ମଚାରୀମାନେ ଉପକୃତ ହୋଇପାରିବେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମ୍ପୁର ସେବା ସମବାୟ ସମିତିରେ ଗତବର୍ଷ ଧାନ ମଣ୍ଡିରେ ଧାନ ବିକ୍ରିକୁ ନେଇ ପାତର ଅନ୍ତର ନୀତି ଓ ଫସଲ ବୀମା ଟଙ୍କା ନ ପାଇବା ପ୍ରତିବାଦରେ ସ୍ଥାନୀୟ ଚାଷୀମାନେ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ। ଏହି ସମୟରେ ଚାଷୀମାନେ ନାରାବାଜି କରିବାରୁ ସମିତି ସମ୍ପାଦକ ଜଣେ ଚାଷୀଙ୍କୁ ମାଡ଼ ମାରିଥିବା ବୋଲଗଡ଼ ଥାନାରେ ଅଭିଯୋଗ ହୋଇଛି। ସମିତି ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ଚାଷୀମାନେ ସେବା ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଛନ୍ତି।
ସମ୍ପୁର ସେବା ସମବାୟ ସମିତିର ଆମେ ଚାଷୀ ଭାଇମାନେ ସମସ୍ତେ ଆମେମାନେ ଆସିଥିଲୁ। ଆମର 500 କେତେ ଚାଷୀ ଇନ୍ସୁରାନ୍ସ କରିଥିଲେ। ସେଥିରୁ ସମସ୍ତେ ପାଇବା ପରେ ଆମେ 79, 89 ଜଣ ଚାଷୀ ପାଇପାରିଲୁ ନାହିଁ ଇନ୍ସୁରାନ୍ସ। ଆମେ ସେଇ ବିଷୟରେ ପଚାରିବାକୁ ଆସିବା ସତ୍ତ୍ୱେ ଆଜି ଆମର ରହିଥିଲା, ସମସ୍ତିକି ଦେଇଥିଲୁ ଲେଖାପଢ଼ା କରିକି ସବୁ କଲେକ୍ଟରଠୁ SP, DSP ଆଉ ଥାନା, ଏଣେ ମୁଖ୍ୟମନ୍ତ୍ରୀ ସମସ୍ତିକି ଦିଆଯାଇଛି, କେହି ଶୁଣିଲେ ନାହିଁ। ଆଜି ଆମର ଧାରଣା ଦେବା ସମୟରେ ସେକ୍ରେଟାରୀ ଘର ଭିତରୁ ଆମେ ତାଙ୍କୁ ଡାକୁଛୁ, ଆସ ହରି, ଆମେ ଧାରଣା ଦେବା ସମୟରେ ବସିଛୁ। ସିଏ ଆସିକି ଆମର ଗୋଟେ ଲୋକକୁ ଭଡ଼ ଭଡ଼ କରି ଜିଜାବାଡ଼ା କଣ୍ଡୁରିକି ଜିଜାବୁଡ଼ା ମାଇଲା। ଆଉ ସେଇ ସକାଶେ ଆଗାମୀ ବର୍ଷର, ଗଲା ବର୍ଷର ଯେଉଁ ଇନ୍ସୁରାନ୍ସ ପଇସା ଦେଇନାହାନ୍ତି ବି, ଧାନ ମଣ୍ଡିରେ ଅନିୟମିତତା କରିଛନ୍ତି ବୋଲେ ମଲା ଚାଷୀ ନାଁରେ ବି ଧାନ ଦେଇଛନ୍ତି ଲୋକ, ଚାଷୀମାନେ ବି ଧାନ ଦେଇପାରିଲେ ନାହିଁ। ଧାନ ବି ଏବେ ବିକ୍ରି କରିଛନ୍ତି, ଏବେ ବି ଲୋକଙ୍କ ପାଖରେ ଧାନ ବି ରହିଛି, ଆଗାମୀ ବର୍ଷର ଧାନ।
ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀରେ ହାତୀ ଆତଙ୍କ। ଏକର ଏକର ପନିପରିବା ଫସଲ ନଷ୍ଟ କରିବା ସହ ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି ହୋଇଛି। ତେବେ କେନ୍ଦୁଝର ଜିଲ୍ଲାରୁ ଏକ ହାତୀପଲ ବିଳମ୍ବିତ ରାତିରେ ଲର୍ଦ୍ଦ ମୁର୍ମୁଙ୍କ 2 ଏକର ପନିପରିବା ଫସଲ ସମ୍ପୂର୍ଣ୍ଣ ମାଡ଼ି ମକଚି ନଷ୍ଟ କରିଦେଇଛି। ତା ସହିତ ଗଡ଼ପଳାଶୁଣି କଙ୍କଡ଼ାହାଡ଼ ରାସ୍ତାରେ ପ୍ରାୟ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲା। ଚାଷୀଙ୍କର ବିଭିନ୍ନ ପନିପରିବା ସାଙ୍ଗକୁ ସବୁ ଫସଲ ନଷ୍ଟ କରିଦେଇଛି। ସେହିପରି ଚୁନରଗଡ଼ି ଗାଁର ଦୁଶାସନ ସିଂଙ୍କ କୋବି ଫସଲଗୁଡ଼ିକ ଉଜାଡ଼ି ଦେଇଛି ହାତୀ। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଶୁଣି ନଥିଲେ କି ଆସିନଥିଲେ। ଫଳରେ ହତାଶ ହୋଇ ଭାଗ୍ୟକୁ ଆପଣେଇ ନେଇଛନ୍ତି ଚାଷୀ। ତେବେ ପଠଖୋଲ ଜଙ୍ଗଲ ନିକଟସ୍ଥ ଗୋଜା ପାହାଡ଼ରେ ହାତୀ ଦଳ ରହୁଥିବାରୁ ଆଖପାଖ ରୂପାବେଢ଼ା, ଦଣ୍ଡେଇମରା ଓ ଚୁନରଗଡ଼ି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ହାତୀମାନଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗତ ଡିସେମ୍ବର 15 ତାରିଖରେ ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ଥିବା ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ମାନସ ରଞ୍ଜନ ଦାସଙ୍କ କ୍ଲିନିକରେ ଗୁଳିମାଡ଼ ଘଟଣାକୁ 19 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ପୋଲିସର ହାତ ଖାଲି। ଆତତାୟୀକୁ ଧରିବାକୁ ପୋଲିସ ଚାରୋଟି ଟିମ୍ ଗଠନ କରାଯାଇଥିବା ବେଳେ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ତେବେ ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତର ସ୍କେଚ୍ ଜାରି କରିଛି। ଯଦି କୌଣସି ବ୍ୟକ୍ତି ଦୁର୍ବୃତ୍ତର ସନ୍ଧାନ ପୋଲିସକୁ ଦିଅନ୍ତି, ତେବେ ତାଙ୍କର ପରିଚୟ ଗୋପନ ରଖାଯିବା ସହ ତାଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିପରି ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଜଣେ ସୁପାରି କିଲର ଏବଂ ତାଙ୍କୁ କିଏ ସୁପାରି ଦେଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେଦିନର ଗୁଳିମାଡ଼ ଘଟଣାରେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଡକ୍ଟର ମାନସ ରଞ୍ଜନ ଦାସ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ କେବେ ଜିଲ୍ଲା ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।